ସପ୍ତାହ ଭିତରେ ତଦନ୍ତ ଶେଷ କରିବା ପାଇଁ ଆରମ୍ଭ ହେବ, ତଦନ୍ତ ଆରମ୍ଭ ହେବ। ଏବଂ ଭରତପୁର ଘଟଣାରେ ବର୍ତ୍ତମାନ କଥା ଆସୁଛି ଯେ ଉଭୟ ପକ୍ଷଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ କୁହାଯାଇଛି। ଭରତପୁର ଥାନାରେ ପ୍ରକୃତରେ କ'ଣ ହେଇଥିଲା ସେଦିନ ଘଟଣା, ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସରକାର ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବା ନେଇ ସ୍ପଷ୍ଟ ହୋଇସାରିଛି। ତଦନ୍ତ କରିବେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି। ନ୍ୟୁଜ୍ 7କୁ ଚିତ୍ତରଞ୍ଜନ ଦାସ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ସପ୍ତାହକ ଭିତରେ ତଦନ୍ତ ଆରମ୍ଭ ହେବ ଏବଂ ଉଭୟ ପକ୍ଷଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ ହେବ ବୋଲି ଯାହା କୁହାଯାଉଛି ଏବଂ ବିଚାର ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଏ ସତ କହୁଛି, ପୋଲିସ ସତ କହୁଛନ୍ତି ନା ଅଭିଯୁକ୍ତ ଯେଉଁମାନେ ଅଭିଯୋଗ ଯେଉଁମାନଙ୍କ ନାଁରେ ଅଛି, ଯେଉଁମାନେ ଅଭିଯୋଗକାରୀ ସେମାନେ ସତ କହୁଛନ୍ତି, କ୍ୟାପ୍ଟେନ୍ ସତ କହୁଛନ୍ତି ନା ପୋଲିସ ସତ କହୁଛି, ଏବଂ ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଲା, କିଏ ପ୍ରଥମେ କାହାକୁ ଦୁର୍ବ୍ୟବହାର କଲା, ଏସବୁ ପୁରା ଘଟଣା ଏବେ ଯେଉଁଭଳି ଭାବେ ରହିଛି ତାକୁ ନେଇ ବର୍ତ୍ତମାନ ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ, ଏକଥା ସ୍ପଷ୍ଟ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କମିଶନକୁ ଅନୁରୋଧ କରାଯାଇଛି। ବିଚାର ବିଭାଗୀୟ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପରେ ପ୍ରତିକ୍ରିୟାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି, ସପ୍ତାହ ଭିତରେ ତଦନ୍ତ ଆରମ୍ଭ ହେବ, ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବୁ, ସମସ୍ତ ପକ୍ଷକୁ ଶୁଣାଯିବ ଏବଂ ସତ ସାମ୍ନାକୁ ଅଣାଯିବ, ସଠିକ୍ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବୁ, ସମସ୍ତ ସତ୍ୟପାଠ ମାଧ୍ୟମରେ କମିଶନକୁ ମତ ଦେଇପାରିବେ ବୋଲି ଜଷ୍ଟିସ୍ କହିଛନ୍ତି।
ତଦନ୍ତ ପ୍ରକ୍ରିୟା ଯେତେ ଶୀଘ୍ର ସମ୍ଭବ ଆରମ୍ଭ କରିଦେବୁ ଆମେ, ସେଥିରେ କିଛି ଅସୁବିଧା ନାହିଁ ଏବଂ ଚେଷ୍ଟା କରିବୁ ଯଦି ସବୁ ଷ୍ଟେକ୍ ହୋଲ୍ଡର ସହଯୋଗ କରିବେ 60 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସାରିବା ପାଇଁ। ଦେଖନ୍ତୁ, ଗୋଟେ କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ଯେତେବେଳେ ଇନକ୍ୱାରି ହୁଏ, ଯେଉଁମାନେ ବାଦୀ ପ୍ରତିବାଦୀ ଯେଉଁମାନେ ଅଛନ୍ତି, ପକ୍ଷ ପ୍ରତିପକ୍ଷ, ସେମାନେ ତ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରିବେ। ତା ବାହାରେ ଯେଉଁ ମାନେ ପବ୍ଲିକ୍ ଯାହାର ନଲେଜ ଏ ବିଷୟରେ ଅଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ତାଙ୍କର କିଛି ଜ୍ଞାନ ଏ ବିଷୟରେ ଅଛି, ସେମାନେ ବି ଏଥିରେ ସହଯୋଗ କରିପାରିବେ। ତ ଆମେ ପବ୍ଲିକ୍ ଏଫିଡେଭିଟ୍ ବି ଇନଭାଇଟ୍ କରିବୁ ଏବଂ ସେଥିରେ ପକ୍ଷ ପ୍ରତିପକ୍ଷଙ୍କୁ ବି ଆମେ ଡାକିବୁ, ଏଫିଡେଭିଟ୍ ଇନଭାଇଟ୍ କରିବୁ। ତାପରେ ପ୍ରକୃତ ତଦନ୍ତ ପରୀକ୍ଷାଟା ପ୍ରକ୍ରିୟାଟା ଆରମ୍ଭ ହେବ। ଯଦି ଲୋକଙ୍କ ସହଯୋଗ ନ ମିଳିଲା ତ ଆମେ ପ୍ରୋସିଡ଼ କରିପାରିବୁନି। ଆମର ପୋଲିସ ପାୱାର ନାହିଁ ଯେ କାହା ଘରକୁ ପଶିକିରି ଆମେ ତାକୁ ଷ୍ଟେଟମେଣ୍ଟ ରେକର୍ଡ଼ କରିଦେବୁ କି ଇଏ କରିବୁ, ସେମିତି ତ କରିହେବନି। ତ ସବୁ।